ସରକାରଙ୍କ ତରଫରୁ ରାସ୍ତା ପାର୍ଶ୍ୱରୁ ଉଚ୍ଛେଦ ସମୟରେ ତୁମୁଳକାଣ୍ଡ। ସରକାରୀ କର୍ମଚାରୀ ଏବଂ ଘର ମାଲିକ ମୁହାଁମୁହିଁ। ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀଙ୍କୁ ମାଡ଼ ଘଟଣାକୁ ନେଇ କୋଣାର୍କ ଥାନାରେ ଏତଲା। କୋଣାର୍କ ଏନ୍ଏସି ଅଧୀନ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଉଚ୍ଛେଦକୁ ବିରୋଧ କରି ପାଖାପାଖି 2 ଘଣ୍ଟା ଧରି ଉତ୍ତେଜନା ଲାଗି ରହିଥିଲା। ଏହି ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାକୁ ନେଇ କୋଣାର୍କ ଥାନାରେ ଏତଲା, ଦୁଇ ଅଟକ। ତେବେ ସୂଚନା ଅନୁଯାୟୀ, ସର୍ବସାଧାରଣଙ୍କ ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି ରାସ୍ତା ନିର୍ମାଣ କରିବାକୁ ଯାଇ ଆଜି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ରହିଥିବା ହୋଟେଲ ଏବଂ ଲଜ୍ ମଧ୍ୟ ଭାଗରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ସମୟରେ ରବୀନ୍ଦ୍ର ବାହିନୀପତିଙ୍କ ଘର ସମ୍ମୁଖରେ ରହିଥିବା ପାଣି ଟାଙ୍କି ଭଙ୍ଗାଯିବାକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିଲା। ସ୍ଥାନୀୟ ପ୍ରଶାସନ ସହିତ ରବୀନ୍ଦ୍ର ବାହିନୀପତିଙ୍କ ମଧ୍ୟରେ ଘଟିଥିଲା ମୁହାଁମୁହିଁ ପରିସ୍ଥିତି। ଉଭୟଙ୍କ ମଧ୍ୟରେ ଠେଲା ପେଲା, ଧସ୍ତାଧସ୍ତି ଚାଲିଥିବା ସମୟରେ କୋଣାର୍କ ଏନ୍ଏସି ଅଧିକାରିଣୀ ଶ୍ୱେତପଦ୍ମା ଧଳ ତତଲା ବାଲିରେ ପଡ଼ିଯାଇଥିଲେ। ଏହି ସମୟରେ ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରୁଥିବା ରବୀନ୍ଦ୍ର ବାହିନୀପତି ଏବଂ ତାଙ୍କ ପୁଅକୁ ପୋଲିସ ଉଠେଇ ନେବା ପରେ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଉକ୍ତ ଘଟଣାକୁ ନେଇ କୋଣାର୍କ ଥାନାରେ ଏନ୍ଏସି ଅଧିକାରୀ ଶ୍ୱେତପଦ୍ମା ଧଳ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିବା ବେଳେ ରବୀନ୍ଦ୍ର ବାହିନୀପତି ଏବଂ ତାଙ୍କ ପୁଅ ଥାନାରେ ଅଟକ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।